Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଭିଡିଓ ଥିଲା ସେଇଠି ଆମେ କ'ଣ କରିଥିଲୁ? ତମର କ୍ୱେଶ୍ଚିନ୍ ନମ୍ବର କେତେ 30 ଯାଏ ପୁରା କମ୍ପ୍ଲିଟ୍ କରିଥିଲୁ, 30 ନମ୍ବର ଯାଏ ପୁରା ସରେଇଥିଲୁ। ଆଜି ଆମେ କ'ଣ କରିବା? ତମର 31 ଦେଖିବା। ଆଜି ହେଉଛି ଆମର କ'ଣ ଲାଷ୍ଟ ଲେକ୍ଚର। ଓକେ, ତମର ଯୋଉ ଡିଟରମିନାଣ୍ଟ ଅଛି ସେଇଠିର ହେଲା ଆଜିର ଲାଷ୍ଟ ଲେକ୍ଚର। ଆଜି ଆମର ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ୟା ପରେ ଆମେ କ'ଣ କରିବା? ତମର ଯୋଉଟା ରିଲେସନ ଆଣ୍ଡ ଫଙ୍କସନ ଅଛି ସେଇଟା ଷ୍ଟାର୍ଟ କରିବା। ମାନେ ଫାଷ୍ଟ ଚାପ୍ଟର ସେଟା ହେଲା ଫାଷ୍ଟ ଚାପ୍ଟର ଆଉ ଫାଷ୍ଟ ୟୁନିଟ୍। ଆମେ କ'ଣ କରିଥିଲୁ? ତମର ଏଇଟା ସେକେଣ୍ଡ ୟୁନିଟ୍ରେ ଷ୍ଟାର୍ଟ କରିଥିଲୁ। ଏବେ ଆମେ କ'ଣ କରିବା? ଫାଷ୍ଟ ୟୁନିଟ୍ରୁ କଣ୍ଟିନ୍ୟୁ କରିବା। ସେକେଣ୍ଡ ୟୁନିଟ୍ର ଆଉ ଗୋଟେ ଅଛି କୋଉଟା କି ତମର ପ୍ରୋବାବିଲିଟି ଅଛି, ସେଟା ଆମେ କ'ଣ କରିବା? ସବା ଶେଷରେ ସେଟା ଆମେ ଡିସ୍କସନ କରିବା। ୟା ପରେ ଆମେ କ'ଣ କରିବା? ରିଲେସନ ଆଣ୍ଡ ଫଙ୍କସନ ଟିକେ ଡିସ୍କସନ କରିବା। ତ ଚାଲ ଆମେ ଷ୍ଟାର୍ଟ କରିବା। କେତେ 31 କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ବି ବହୁତ ଇଜିର ଆଉ ବହୁତ ଭଲର, ଟିକେ ଭଲରେ ଦେଖ। ଓକେ, ମୁଁ ତମକୁ କହିଥିଲି, କ'ଣ କହିଥିଲି ତମକୁ? Sin square plus cos square ସବୁବେଳେ କେତେ ଆସିବ? ତମର ସବୁବେଳେ 1 ଆସିବ। ଓକେ, ତ ଏଇଟା ଯାକ ମୁଁ କିଛି କିଛି ମନେ ପକେଇ ଦେଇଥିଲି ଯେତେବେଳେ ତମର ମ୍ୟାଟ୍ରିକ୍ସ ପଢା ହଉଥିଲା। ଓକେ, ତ ଦେଖିଦିଅ ସେ କ୍ୱେଶ୍ଚିନରେ କ'ଣ କହିଛି। ସେ କହିଲା f of x ଦେଲା, f of x ଦେଲା କେତେ? 1 plus sin square x, cos square x, ତାପରେ 4 sin square x, ତାପରେ sin square x, ତାପରେ 1 plus cos square x, ତାପରେ 4 sin square x, ତାପରେ sin square x, ତାପରେ cos square x, 1 plus କେତେ 4 sin square x ଦେଲା। ଆମେ କ'ଣ ବାହାର କରିବା? What is the least value? ମାନେ ଆମେ ଜାଣିଛୁ କୌଣସି sin ହଉ କି କୌଣସି cos ହଉ, cos ର ଭ୍ୟାଲୁ sin ର ଭ୍ୟାଲୁ ସବୁବେଳେ ନିର୍ଦ୍ଦିଷ୍ଟ ତାଙ୍କର ଭ୍ୟାଲୁ ଅଛି, ସେଇଠି ହିଁ ସେମାନେ କ'ଣ ରହିବେ, ତାଙ୍କ ଠାରୁ ବେଶୀ ଏପଟେ ସେପଟେ ଯିବେନି। ଯେମିତିକି sin ର ଭ୍ୟାଲୁ ସବୁବେଳେ କେତେ -1 ରୁ 1 ଭିତରେ ରହେ, ଆଉ cos ଟା ବି -1 ରୁ 1 ଭିତରେ, ମାନେ ଭିତରେ ହିଁ ସେଇଟା ସେଇ ଇଣ୍ଟରଭାଲରେ ରହେ। ଠିକ ସେହିପରି ଇଏ ଗୋଟେ ଫଙ୍କସନ ହେଲା, ଭାବିନିଅ ଫଙ୍କସନ f of x ମାନେ ଫଙ୍କସନ ଟାଇପ। ଓକେ, ତମର ଇଏ କ'ଣ ହେଲା? ଡିଟରମିନାଣ୍ଟ ଗୋଟେ ହେଲା। ଏହି ଡିଟରମିନାଣ୍ଟ ର ଭ୍ୟାଲୁ ତାର କୋଉଠି ଟୁ କୋଉଠି ରହିବ, ମାନେ ସବୁଠାରୁ ତଳେ କେତେ ଭ୍ୟାଲୁ ରହିବ। ଲିଷ୍ଟ ମାନେ କ'ଣ? ସବୁଠାରୁ ଛୋଟ, ସବୁଠାରୁ ଛୋଟ କେତେ ରୁ କେତେ ଭିତରେ ରହିବ, ସେଇଟା ଆମେ କ'ଣ କରିବା? ସଲ୍ଭ କରିବା। ସେ ଯାହା ବି ହଉ, ଏଇଟା ଆମେ ଫାଷ୍ଟ କ'ଣ କରିବା? ଏଇଟା ଆମେ ଫାଷ୍ଟ ତାର ଡିଟରମିନାଣ୍ଟ ଭ୍ୟାଲୁ ସଲ୍ଭ କରିବା, ତାପରେ ଦେଖିବା ଇଏ କୋଉଠି ଟୁ କୋଉ ଭିତରେ ଭେରି କରୁଛି ଆଉ କୋଉଠି ଟୁ କୋଉ ଭିତରେ ସେ ରହୁଛି, ସେଇଟା ଆମେ ଦେଖିବା। ତ ଚାଲ ଫାଷ୍ଟ ୟାର ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବା। ଓକେ, ୟାର ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବା ପାଇଁ ଆମେ ଫାଷ୍ଟ ପ୍ରପର୍ଟି ଯାକ କିଛି ଆପ୍ଲାଏ କରିବା। ଏମିତିରେ ବି ଡାଇରେକ୍ଟ ସଲ୍ଭ କଲେ କିଛି ଗୋଟେ ବଡ ବଡ ହେଇକି ଆସିବ, କିନ୍ତୁ ସେଟା ଭୁଲ ଆସିବନି, ସେଟା କରେକ୍ଟ ଆସିବ, କିନ୍ତୁ ସମୟଟା ବେଶୀ ବର୍ବାଦ ହେଇଯିବ। ତ ତେଣୁକରି ଆମେ କ'ଣ କରିବା? ଫାଷ୍ଟ ନେଇକି କିଛି ଗୋଟେ ପ୍ରପର୍ଟି ପକେଇକି ଆମେ ଏଟାକୁ ଟିକେ କ'ଣ ସମାଧାନ କରିବା, ତାପରେ ଭ୍ୟାଲୁ ସଲ୍ଭ କରିବା। ଓକେ, ତ ଦେଖିଦିଅ ଇଏ ତମର କ'ଣ ହେଲା? ଇଏ ତମର ହେଲା କଲମ 1, ଇଏ କ'ଣ କଲମ 2। ମୁଁ କେମିତି ଚେଞ୍ଜ କରିବି? କଲମ 1 କୁ ଚେଞ୍ଜ କରିବି, କଲମ 1 ପ୍ଲସ୍ କଲମ 2 ଏମିତି କରିବା ଦ୍ୱାରା କ'ଣ ହଉଛି ଦେଖିଦିଅ। Sin square x plus cos square x କେତେ ଆସିବ? 1 ଆସିବ। ସେ ତମର sin square x plus cos square x କେତେ ଆସିବ? 1 ଆସିବ। Sin square x plus cos square x କେତେ ଆସିବ? 1 ଆସିବ। ଯଦି 1 1 ଆସିଲା ଟିକେ ଇଜି ଲାଗିବ କି ନାହିଁ? ବହୁତ ଇଜି ଲାଗିବ। ତ ମୁଁ କ'ଣ କରିବି? ତମର C1 କୁ ଚେଞ୍ଜ କରିବି। କେମିତି? C1 plus କ'ଣ କରିବି? C2 କରି ଦେଖିବି। ଏମିତି କରିବା ଦ୍ୱାରା ମୋର କ'ଣ ହବ ଦେଖିଦିଅ। ମୁଁ ପୁରା ଏତେ ଭଲରେ ଏଇଠି ସଲ୍ଭ କରିବିନି, ମୁଁ ସାଇଡ୍ କାନି ସଲ୍ଭ କରିଦେଉଛି। 1 ପ୍ଲସ୍ କେତେ ଅଛି? Sin square x ଅଛି, ଦେଖିଦିଅ ଫାଷ୍ଟ କଲମରେ। ସେକେଣ୍ଡ କଲମ ସହିତ ଏଡ୍ କରିବା, କ'ଣ ଆସିବ? Cos square x। ତମେ ଜାଣିଛ sin square x ଆଉ cos square x ଯଦି ମିଶନ୍ତି ସେମାନେ କ'ଣ ଦିଅନ୍ତି? ସେମାନେ ଏକକୁ ଦିଅନ୍ତି। ତା ମାନେ 1 ପ୍ଲସ୍ 1 କେତେ ଆସିବ ତମର? 2 ଆସିବ। ତା ମାନେ ଏଇଠି ତମର କ'ଣ ହବ? 2 ହବ। ଡିଟୋ ସେମିତି ତମେ ସେକେଣ୍ଡ ବାଲାର କରିଦିଅ। ସେକେଣ୍ଡ ବାଲା କ'ଣ ଅଛି ଦେଖିଦିଅ। sin square x ଅଛି ଏଠି, sin square x ଅଛି ଏଠି, ପ୍ଲସ୍ କରିବ କେତେ? 1 ପ୍ଲସ୍ କେତେ ତମର cos square x। ଏଇଠି ବି ଦେଖିଦିଅ sin square x plus କ'ଣ cos square x ଅଛନ୍ତି, ତା ମାନେ ଏଠି ବି କେତେ ହବ? 1। 1 ପ୍ଲସ୍ 1 କେତେ ଆସିବ? ଇଏ ବି 2 ଆସିବ। କିନ୍ତୁ sin square x plus cos square x କେତେ ଆସିବ? ସେ ଆସିବ କେତେ? 1 ଆସିବ। ଓକେ, ବାକି ଯାକ ସମସ୍ତେ କ'ଣ ରହିବେ? ସେମ୍ ଟୁ ସେମ୍ ରହିବେ। ତା ମାନେ ଇଏ କେତେ ରହିଲା ତମର? Cos square x ରହିଲା, ତାପରେ 1 plus cos square x ରହିଲା, ତାପରେ cos square x। ତାପରେ ଏଇଟା ବି ରଖିଦିଅ, କ'ଣ ଅଛି? 4 sin square x, 4 କେତେ ଅଛି? Sin square x। Okay, ତାପରେ ଦେଖିଦିଅ ତମର ଏଠି କ'ଣ ଅଛି? 1 ପ୍ଲସ୍ କେତେ? 4 sin square x। Mistake କରିବନି, ବହୁତ ଭଲରେ କରିବ, ଟିକେ ବି ମିଷ୍ଟେକ୍ କରିଦେଲେ ମିଷ୍ଟେକ୍ ହେଇଯିବ। ତ ଦେଖିଦିଅ ଏବେ ତମର କ'ଣ ହଉଛି। ମୁଁ କ'ଣ କରିବି?
ତମର ୟାକୁ ନେଇକି ମୁଁ କ'ଣ କରିବି? ଏଇଠି ଅଛି, ୟାକୁ ନେଇକି ମୁଁ ଏ ଦିଟାକୁ ଜିରୋ କରିବି। କେମିତି ଜିରୋ ହବ କୁହ ତ? ମୁଁ ସପୋଜ ମନେକର ଏଇଠି ଗୋଟେ 2 ଗୁଣିବି, 2 ଗୁଣିକି ଏଠି ମାଇନସ୍ କଲେ ଜିରୋ ହବ, ଏଠି 2 ଗୁଣିକି ଏଠି ମାଇନସ୍ କଲେ ଜିରୋ ହବ। ତେଣୁକରି ମୁଁ ଏଇ ଦିଟାକୁ ଜିରୋ କରିବା ପାଇଁ ମୁଁ କ'ଣ କରିବି? ତମର ଇଏ କ'ଣ ରୋ 1 ଟୋଟାଲକୁ ଚେଞ୍ଜ କରିବା କେମିତି? ରୋ 1 କୁ ଚେଞ୍ଜ କରିବା କେମିତି? ରୋ 1 ମାଇନସ୍ 2 ଇଣ୍ଟୁ କରିକି ଫେଡ଼ିବା। 2 ଇଣ୍ଟୁ କରିବା କୋଉଠି? ତମର ରୋ 3 ରେ। ଏଣ୍ଡ ଡିଟୋ ଟୁ ଡିଟୋ କ'ଣ କରିବା? ରୋ 2 କୁ ବି ଚେଞ୍ଜ କରିବା କେମିତି? ତମର ରୋ 2 ମାଇନସ୍ 2 ଇଣ୍ଟୁ କରିବା କୋଉଠି? ରୋ 3 ରେ। ମାନେ ଲାଷ୍ଟରେ 3, ସରି, 2 ଗୁଣିବା, 2 ଗୁଣିକି ଆମେ କ'ଣ କରିବା? ମାଇନସ୍ କରିବା। ସେମିତି କଲେ କ'ଣ ହବ? ଏଇ ଦି ଜଣ କ'ଣ ହେଇଯିବେ? ଜିରୋ ହେଇଯିବେ। ଓକେ, ତ ଦେଖିଦିଅ ତମର କ'ଣ ହେଇଯାଉଛି। ଏବେ ଏଠି 2 ଗୁଣିଦେବ, ମାନେ ତମେ କେମିତି କରିବ? ଏଠି 2 ଗୁଣିବ, 2 କୁ ଏ 2 ରେ 2 ମାଇନସ୍ କଲେ କେତେ ଆସିବ? ଏ 0 ଆସିବ। 2 ରୁ 2 ମାଇନସ୍ କଲେ ଇଏ ବି 0 ଆସିବ। ଓକେ, ତାପରେ ଦେଖିଦିଅ cos square x ଅଛି, ଏଠି କେତେ ଅଛି? Cos square x ଅଛି। ମୁଁ କାହାକୁ ଚେଞ୍ଜ କରିବି? ରୋ 1 କୁ ଚେଞ୍ଜ କରିବି। ରୋ 1 ରେ କି ଅଛି? Cos square x। Minus କରିବି, ମାଇନସ୍ 2 ଇଣ୍ଟୁ କରିବି କୋଉଠି? ଏଠି 2 ଇଣ୍ଟୁ କରିବା କୋଉଠି? ତମର କେତେ, ସରି, କୋଉଠି ତମର ଏଇଠି 3 ରେ, ରୋ 3 କେତେ ଅଛି ତମର? Cos square x ଅଛନ୍ତି। ତ ଦେଖିଦିଅ ଇଏ ତମର କେତେ ଆସିବ? ମାଇନସ୍ କେତେ ଆସିବ ତମର? Cos square x ଆସିବ। ଠିକ ସେମିତି ଦେଖିଦିଅ ତମର ଏଇଟା ଟୁ ଏଇଟା ମାଇନସ୍ କରିବା। ଓକେ, ଇଏ ତମର କେତେ ରୋ ନମ୍ବର କେତେ? 2। ରୋ 2 ରେ କି ଅଛି ଦେଖିଦିଅ, 1 ପ୍ଲସ୍ କେତେ ଅଛି? Cos square x ଅଛି। 82 ମାଇନସ୍ କରିବା କୋଉଠି? 80 ମାଇନସ୍ କରିବା 80, କିନ୍ତୁ ଏଇଠି କେତେ ଗୁଣିବା? ତମର 2 ଗୋଟେ ଗୁଣିବା। ତ ଏଇଠି ବି କେତେ ଗୁଣିବା? 2 ଗୋଟେ ଗୁଣିବା। 2 କୋଟି ଗୁଣିବା? ଏଇଠି cos square x। Okay, ତ ଦେଖିଦେବ ଇଏ 2 cos square x, ଇଏ ଖାଲି cos square x। ତ 1 ମାଇନସ୍ କଣ ହବ? Cos square x ହବ। ତ ଇଏ ଆସିବ କେତେ? 1 ମାଇନସ୍ କେତେ? Cos square x ଆସିବ। ଓକେ, ଆରାମସେ ହେଇପାରିବ। ଏବେ ଆମେ କଣ କରିବା ଦେଖିଦିଅ, ଏବେ ୟାକୁ ଚେଞ୍ଜ କରିବା, ୟାକୁ ମାଇନସ୍ ଦେଖିଦିଅ, ଟିକେ ଭଲରେ କରିବ, ଟିକେ ମିଷ୍ଟେକ୍ କରିବ। ଏଇଠି କେତେ ଅଛି ତମର? ରୋ 1 ରେ କେତେ ଅଛି ତମର? 4 କେତେ ଅଛି? Sin square x ଅଛି। ମୁଁ ମାଇନସ୍ କରିବି, 2 ଇଣ୍ଟୁ କରିବି କୋଉଠି ତମର କେତେ? ରୋ 3 ରେ। ରୋ 3 ରେ କି ଅଛି? 1 ପ୍ଲସ୍ କେତେ? 4 sin square x ଅଛନ୍ତି। ଦେଖିଦିଅ ଇଏ 4 sin square x ତ ରହିଲା, ଇଏ କେତେ ହବ? ମାଇନସ୍ 2, ଇଏ କେତେ ହବ? ମାଇନସ୍ 8 sin square x ହବ। ତ ଦେଖିଦିଅ ଇଏ 4 କୁ ଇଏ 8 କାଟିକି ଆଉ 4 ରହିବ, ମାଇନସ୍ 2, ତାପରେ ମାଇନସ୍ 4 sin square କେତେ ରହିବ? X ରହିବ। ତା ମାନେ ଏଇଠି ରହିଲା କେତେ? ମାଇନସ୍ 2, ତାପରେ 4 sin square x ରହିଲା। ଦେଖୁଛ ଇଏ କୁ ଇଏ ପ୍ରାୟ ସେମ୍ ଟୁ ସେମ୍ ଅଛନ୍ତି। ଇଏ ବି କେତେ ରହିବ? Minus 2 minus 4 sin square x ରହିବ। ତାପରେ ଲାଷ୍ଟ ବାଲା ସେମ୍ ଟୁ ସେମ୍ ରହିବ, କାରଣ ଆମେ ଲାଷ୍ଟ କୁ ଚେଞ୍ଜ କରୁନେ। ତାକୁ ଦେଖିଦେବା, cos କେତେ ସ୍କୋୟାର x ଅଛି, ତାପରେ 1 ପ୍ଲସ୍ କେତେ 4 sin square x ଅଛି। ଓକେ, ଏତିକି ହେଲା ପରେ ମୁଁ କଣ କରିବି? ଏବେ ଡାଇରେକ୍ଟ ମୁଁ ପୁଟ୍ କରିଦେବି, ଭ୍ୟାଲୁ ବାହାର କରିବି। କାହାକୁ? ଏ 1 କୁ ନେଇକି ମୁଁ ସଲଭ କରିବି। ଏ 1 କୁ ନେଇକି ସଲଭ କରିବା। ଓକେ, ଏ 1 କୁ ନେଇକି ସଲଭ କଲା ବେଳେ ଆମେ କଣ କରିବା? ତମେ ସମସ୍ତେ ଜାଣିଛ ଏବେ ଇଏ କେତେ ଅଛି। ଏବେ ଡିଟରମିନାଣ୍ଟ ଏଇଟା ସଲଭ କରିବା, ତାର କଲମକୁ ରୋ କୁ ଛାଡ଼ିଦେବା। କେତେ ଅଛି ଏଠି? ମାଇନସ୍ cos square x, ତାପରେ 1 ମାଇନସ୍ କେତେ ଅଛି? ଇଏ ଅଛି ତମର କେତେ? Cos square x। ତାପରେ ଦେଖିଦିଅ ଇଏ ତମର କେତେ ଅଛି? ମାଇନସ୍ 2 ମାଇନସ୍ କେତେ? 4 sin square x। ଇଏ ମାଇନସ୍ 2 ମାଇନସ୍ 4 କେତେ? Sin square x ଅଛନ୍ତି। ଏତିକୁ ଆମେ ସଲଭ କରିବା। ତମେ ଜାଣିଛ କୌଣସି ଠାରେ ଯଦି ସେମ୍ ଟୁ ସେମ୍ ରହୁ ତ ଆମେ ତାକୁ ବାହାର କାଢିଦେବା। ଏଇଟା ବାହାର କାଢିଦେବା। ବାହାର କାଢିଲେ କେତେ ହେଇଯାଉଛି ଦେଖିଦିଅ, ମାଇନସ୍ 2 ରହିଲା, ମାଇନସ୍ 4 sin square x ରହିଲା, ଭିତରେ କିଏ ରହିଲା? ମାଇନସ୍ 1, ତାପରେ କେତେ? ମାଇନସ୍ 1 ତ ନାହିଁ, ଡାଇରେକ୍ଟ ଲେଖିଦେବା କେତେ ତମର ମାଇନସ୍ କେତେ? Cos square x, ତାପରେ 1 ମାଇନସ୍ କେତେ? ଏଟା ମାଇନସ୍ ହେଲା, ତାପରେ କେତେ? Cos square x। ତାର ଏଠି କେତେ ରହିଲା? 1 ରହିଲା। ଏଠି ବି କେତେ? 1 ରହିଲା। ତ ତମେ କୁହ, ସପୋଜ ମନେକର ମୁଁ ଏଇଠି ମାଇନସ୍ 2 ଗୋଟେ କମନ କାଢିଦେବି। କମନ କାଢିଦେଲେ କଣ ହେଇଯାଉଛି ଦେଖିଦିଅ, ମାଇନସ୍ 2 କମନ କାଢିଲେ ଇଏ କଣ ହେଇଯିବ? 1 ପ୍ଲସ୍ କେତେ ହେଇଯିବ? 2 sin square x ହେଇଯିବ। ତାପରେ ଦେଖିଦିଅ 1 କୁ ୟା ସହିତ ଗୁଣିଲେ କେତେ ରହିବ? ଇଏ ମାଇନସ୍ କେତେ? Cos square x ରହିଲା। ତମେ ଜାଣିଛ ୟାକୁ ୟା ସହିତ ଗୁଣିଲେ କଣ ହେଇଯିବ? ସେମ୍ ଟୁ ସେମ୍ ରହିବ, ବଟ୍ ଏଠି ଗୋଟେ ମଝିରେ ମାଇନସ୍ ଲାଗିବ। ତାପରେ ୟାକୁ ଗୁଣିଲେ କଣ ହବ? 1 ମାଇନସ୍ କେତେ ତମର cos square x ରହିଲା। ଏବେ ଟିକେ ସଲ୍ଭ କରିଦିଅ। ସଲ୍ଭ କରିଦେଲେ କଣ ହେଇଯାଉଛି ଦେଖ, ଇଏ ମାଇନସ୍ କେତେ ରହିଲା? 2 ରହିଲା। ତାପରେ 1 ପ୍ଲସ୍ କେତେ? 2 sin square x। ତାପରେ ତମେ କୁହ ଏବେ ଇଏ କଣ ହେଲା? ମାଇନସ୍ କେତେ? Cos ହେଲା। Cos କେତେ ଅଛି? ସ୍କୋୟାର x ଅଛି। ମାଇନସ୍ କଲେ ଇଏ ମାଇନସ୍ 1 ହବ, ମାଇନସ୍ ମାଇନସ୍ କଣ? Plus cos square x। ଆମେ ଜାଣିଛୁ ଇଏ ମାଇନସ୍ ରେ ଇଏ ପ୍ଲସ୍ ରେ କାଟିଯିବ, ତ ଇଏ ମାଇନସ୍ 1 ରହିଲା, ଏ ମାଇନସ୍ 1 ଟା ଇନଟୁ ହବ ୟା ସହିତ। ତମେ ଜାଣିଛ ମାଇନସ୍ କୁ ମାଇନସ୍ ଗୁଣିଲେ କଣ ହୁଏ? ପ୍ଲସ୍ ହୁଏ। ତ କେତେ ଆସିବ? 2 1 ପ୍ଲସ୍ କେତେ? 2 sin square x ଆସିଲା। ଫାଇନାଲି ୟାର ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିଲା? 2 into 1 plus 2 sin square x ଆସିଲା। ଓକେ, ଏତିକି କଲା ପରେ ମତେ କଣ ଦରକାର? ସବୁଠାରୁ ତାର ଭ୍ୟାଲୁ କୋଉ ଭିତରେ କୋଉ ଇଣ୍ଟରଭାଲରେ ରହିବ ସେଇଟା ମତେ ଜଣା। ମୁଁ ଜାଣିଛି କଣ sin x ଟା କୋଉଠି ଟୁ କୋଉଠି ରହିବ। ମୁଁ ତମକୁ କହିଥିଲି ଗୋଟେ ଭିଡିଓରେ, ସବୁବେଳେ ସେ -1 ରୁ କୋଉଠି ରହିବ? ସେ ସବୁବେଳେ 1 ରେ ହିଁ ରହିବ। ମୁଣ୍ଡ ବାଡ଼େଇଲେ ବି ଇଆଡ଼େ ସିଆଡ଼େ ଯିବନି ତାର ଭ୍ୟାଲୁଟା। ଆମେ ଜାଣିଛୁ ଏଇଟା, ଏଠି ଦେଖିଦେବ, we know that କଣ ଆମେ ଜାଣିଛୁ? ଆମେ ଜାଣିଛୁ ଯେ -1 ରୁ 1 ଭିତରେ କାହାର ଭ୍ୟାଲୁ ରହିବ? sin x ର ଭ୍ୟାଲୁ ରହିବ। କିନ୍ତୁ ଏଠି sin x ଅଛି କି? Sin x ନାହିଁ। କଣ ଅଛି? Sin square x ଅଛି। ମୁଁ ତମକୁ କହିଥିଲି ଯେତେବେଳେ ବି ସ୍କୋୟାର ଲାଗିବ, ସ୍କୋୟାର ଲାଗିଲେ ମାଇନସ୍ ସଂଖ୍ୟା କେବେ ଆସିବନି, କାରଣ ତମେ -2 ର ଯଦି ସ୍କୋୟାର କରିବ କହିଲେ ସେ ସବୁବେଳେ କେତେ ଆସିବ? 4 ହିଁ ଆସିବ। -3 ର ସ୍କୋୟାର କରିବ କହିଲେ ସେ କେତେ ଆସିବ? ସବୁବେଳେ 9 ହିଁ ଆସିବ। -9 ଆସିବ କି? ନାଇଁ। ତା ମାନେ ଏଇଠି ଗୋଟେ ସ୍କୋୟାର ଲାଗିଛି, ତ ତମର ଯୋଉ sin square x ଟା ସବୁବେଳେ କୋଉଠି ଟୁ କୋଉଠି ରହିବ? ସେ ସବୁବେଳେ କଣ 0 ରୁ 1 ଭିତରେ ହିଁ ରହିବ, କାରଣ ଆମେ ଜାଣିଛୁ ସ୍କୋୟାର ଲାଗିଲା ମିନ୍ସ ମାଇନସ୍ ସଂଖ୍ୟା ଆସିବ ନାହିଁ, ମୁଣ୍ଡ ବାଡ଼େଇଲେ ବି ଆସିବନି। ତାପରେ ଦେଖିଦିଅ ଏବେ ଏଇ ଭ୍ୟାଲୁଟା କୋଉ ଇଣ୍ଟରଭାଲରେ ବିଲଙ୍ଗ କରୁଛି ସେଇଟା ଆମେ ବାହାର କରିବାର ଅଛି। ଏଇଠି ଦେଖିଦିଅ ତମର sin square x ଟା କୋଉଠି ରହୁଛି? 0 ଟୁ 1 ଭିତରେ ରହୁଛି, କିନ୍ତୁ ଏଇଠି ତମର କେବଳ sin square x ଅଛି କି ଏଠି? ନାଇଁ। ତା ସହିତ କିଏ ଅଛି? 2 ଅଛି, ତା ସହିତ 1 ବି ପ୍ଲସ୍ ହେଇକି ଅଛି, ତାପରେ ଟୋଟାଲ ରେ ଗୁଣି ହେଇଛି କିଏ? 2। ତା ମାନେ ମୁଁ କଣ କରିବି? ଫାଷ୍ଟ ନେଇକି ଷ୍ଟେପ ବାଇ ଷ୍ଟେପ ବାଇ କରିବି। ତା ମାନେ sin square x ସହିତ କିଏ ଗୁଣିବି, କାହାକୁ ଗୁଣିବି? 2 କୁ ଗୁଣିବି। ତ 2 କୁ ଗୁଣି ଦିଅ, ବୋଥ ସାଇଡ ରେ 2 ଗୁଣିଲେ କେତେ ହେଇଯିବ? ଏখানে 0 ସହିତ 2 ଗୁଣିଲେ 0 ହିଁ। ତ ଇଏ କେତେ ହେବ? 2 sin square x ରହିଲା, ୟା ସହିତ 2 ଗୁଣିଲେ କେତେ ହେବ? ଇଏ 2 ହବ। ଆରାମସେ ବୁଝିହେଲା। ଏବେ ମୁଁ କଣ କରିବି? ଏବେ 2 ତ ହେଲା, ଏବେ 1, ଏଇଟା ହେଲା 1 ପ୍ଲସ୍ କେତେ? 2 sin square x ଥିଲା, ୟା ପାଖରେ କିଏ ଅଛି ଏବେ? 1 ଅଛି। ତାମାନେ ମତେ ଏଠି 1 ଗୋଟେ ଆଣିବାର ଅଛି, ମଝିରେ ଆଣିବାର ଅଛି। ତ ମୁଁ ମଝିରେ ଡାଇରେକ୍ଟ 1 ପ୍ଲସ୍ ଲେଖି ପାରିବିନି, କାରଣ ମୁଁ କଣ କରିବି? ମୁଁ ବୋଥ ସାଇଡରେ ମିଶେଇବି। ସେମିତି ହେଲେ ଯାଇକିରି ସେଟା କଣ ହବ? କରେକ୍ଟ ହବ। ଯଦି ମୁଁ ସେମିତି ଲେଖିବିନି ତାହେଲେ ସେଟା ରଙ୍ଗ ହେଇଯିବ। ତ ଦେଖିଦିଅ ଏବେ ମୁଁ କଣ କରିବି? ମତେ ଏଠି କଣ ଦରକାର? 1 ଦରକାର ଏଠି ମଝିରେ। ତ ମୁଁ କଣ କରିବି? 1କୁ ଏଡ୍ କରିବି। 1କୁ ଏଡ୍ କଲେ 0 ସହିତ 1କୁ ଏଡ୍ କଲେ କେତେ ଆସିବ? 1 ହିଁ ଆସିବ। ତାପରେ ଦେଖିଦିଅ ତମର କଣ ହେଇଯାଉଛି, ଏ କେତେ ହେଇଯାଉଛି ତମର? 1 ପ୍ଲସ୍ କେତେ? 2 sin square x ରହିଲା। ତାପରେ ଏখানে ବି 1 ଏଡ୍ କର, 1 ଏଡ୍ କଲେ କେତେ ଆସିବ? 3 ଆସିବ। ଏବେ ମୋର କାମ ହେଲା ମୁଁ ପ୍ରାୟ ଏତିକି ଆଣିଲି, ଆଣିଲି କି ନାହିଁ? ଏତିକି ଆଣିଲି, କିନ୍ତୁ ଆଉ କଣ ଅଛି ବାହାରେ? 2 ଗୋଟେ ଅଛି। ତାମାନେ ଆଉ ଥରେ 2 ଗୋଟେ ମଲ୍ଟିପ୍ଲାଏ କରିବାକୁ ଅଛି। ତାମାନେ 2 ଗୋଟେ ଗୁଣି ଦିଅ। 2 ଟା ଯଦି ଭିତରେ ଗୁଣିଲେ କେତେ ଆସିବ ତମର ଦେଖିଦିଅ, ଏଇ 2 ଗୁଣି ଦିଅ, 2 ଗୁଣିଲେ କେତେ ଆସିବ? ଇଏ ଆସିବ କେତେ ତମର? ଇଏ ଆସିବ 2 ଆସିବ। ତାପରେ ଏଠି ଆମେ 2 ଗୁଣିଲେ 1 ପ୍ଲସ୍ କେତେ? 2 sin square x। ତାପରେ ଏখানে 2 ଗୁଣିଲେ କେତେ ହେଇଯାଉଛି ତମର? ଇଏ 6 ହେଇଯାଉଛି। ତା ମାନେ ଆମେ ଦେଖୁଛୁ ଇଏ ତମର କଣ ହେଲା? 2, okay, less than or equal to, ଏ ମଝିରେ ଇଏ କଣ ହେଲା? ଇଏ ଆସିଲା କାହାର? ଏ ଡିଟରମିନାଣ୍ଟ ର ଭ୍ୟାଲୁ ଆସିଥିଲା କି ନାଇଁ? ଏ ଡିଟରମିନାଣ୍ଟ ଭ୍ୟାଲୁ କାହାର କି? F of x। ମୁଁ ଏଇଠି ଲେଖିପାରିବି f of x। Okay, ୟାର ଭ୍ୟାଲୁ କୋଉଠି ରହିବ ତମର? ମାନେ କେତେ? 6। ତା ମାନେ ଦେଖିଦିଅ ତମର 2 ରୁ କେତେ ରହିଲା? 6 ରହିଲା। ଏଇଠି ତମର କଣ ଲିଷ୍ଟ ବୋଲେ କିଏ ସବୁଠାରୁ ଛୋଟ? ଇଏ ଏ ଦି ଜଣଙ୍କ ଭିତରେ ଛୋଟ କିଏ? 2 ହିଁ ଛୋଟ। ମନେକର ସେଇଠି ଗ୍ରେଟର ଯଦି ପଚାରିଥାନ୍ତା ମୁଁ କଣ କରିଥାନ୍ତି? 6 କୁ ଦେଇଥାନ୍ତି ଆନ୍ସର। କିନ୍ତୁ ଯେହେତୁ ସେ ମତେ ଲିଷ୍ଟ ପଚାରିଛି ତ ୟାର କରେକ୍ଟ ଆନ୍ସର କେତେ ହବ? ୟାର ହେଲା ଦେଖିଦେବ ଆନ୍ସର, କରେକ୍ଟ ଆନ୍ସର କଣ ହବ? ଆନ୍ସରଟା ସେ ହେଇଯିବ କେତେ? 2 ହେଇଯିବ, କାରଣ ସେ ଲିଷ୍ଟ ଭ୍ୟାଲୁଟା କେତେ ହେଇଯାଉଛି? 2 ହେଇଯାଉଛି। ୟା ସହିତ ତମର କଣ ହେଲା? କ୍ୱେଶ୍ଚିନ୍ ନମ୍ବର କେତେ? 31 ସରିଲା। ଓକେ, ଆଶା କରୁଛି ସମସ୍ତେ ପୁରା ଭଲରେ ବୁଝିଦେବ, କିଛି ବି ଏତେ ହାର୍ଡ ନାହିଁ।
ତମେ ଆରାମସେ ଡିଟରମିନାଣ୍ଟ ସଲ୍ଭ କରିଦେବ। ତାପରେ ଦେଖିବ ଏଇଟା ଟିକେ ଭଲରେ ସଜେଇବ। ଓକେ, ଫାଷ୍ଟ ତମେ ସବୁ କିଛି ନେଇକି ଭର୍ତ୍ତି କରିଦେବନି, ଫାଷ୍ଟ ସାଇନ୍ ସ୍କୋୟାର କରିବ। ସାଇନ୍ ସ୍କୋୟାର କଲେ କିରି ମାଇନସଟା ଉଠିଯିବ, ସେ 0 ରୁ କୋଉଠି ରହିବ? 1 ରହିବ। ତାପରେ ସାଇନ୍ ସ୍କୋୟାର ସହିତ କି ଅଛି? 2 ଅଛି, ତ ତମେ 2 ଗୁଣିବ। 2 କୁ ଖାଲି ସାଇନ୍ ସ୍କୋୟାର ଜାଗାରେ ଗୁଣିବନି, ବହୁତ ଜାଗାରେ ଗୁଣିବ। ତାପରେ ୟା ସହିତ କି ଅଛି? 1 ଅଛି, ତାକୁ ଏଡ୍ କରିବ। ଏଡ୍ କଲା ବେଳେ ବି ମଝିରେ ଡାଇରେକ୍ଟ ଏଡ୍ କରିବନି, ତମେ ବୋଥ ସାଇଡରେ ଏଡ୍ କରିବ। ଏଡ୍ କଲା ପରେ ଆଉ ଗୋଟେ ବାହାରେ 2 ଅଛି, ତ ସେ 2 କୁ ଇଣ୍ଟୁ କରିବ ବୋଥ ସାଇଡରେ। ତାହେଲେ ତମର କଣ ଆସୁଛି? 2 ରୁ 6 ଆସୁଛି। ଓକେ, ଆରାମସେ ବୁଝିଥିବ। ଏବେ ଆମେ କଣ କରିବା? 32 ଦେଖିବା। ଓକେ, ତ ଦେଖିଦିଅ ତମର କ୍ୱେଶ୍ଚିନ୍ ନମ୍ବର କେତେ? 32। ଓକେ, ସେ କଣ କହୁଛି ଦେଖିଦିଅ। ସେ କହିଲା if f r of x କହିଲା, ତାପରେ g r of x କହିଲା, ତାପରେ h r of x କହିଲା, where a r equal କେତେ କହିଲା? 1 2 3। ତାପରେ କଣ କହିଲା? R polynomials in x କହିଲା such that f r of a, g r of a, h r of a and ତାର କଣ କହିଲା? F of x କହିଲା, f1 of x କହିଲା, f2 of x କହିଲା, f3 of x କହିଲା, ତାପରେ g1 of କେତେ x କହିଲା, g2 of x କହିଲା, g3 of x କହିଲା, ତାପରେ h1 of x କହିଲା, ତାପରେ h2 of x କହିଲା, ତାପରେ h3 of କଣ କହିଲା? X କହିଲା। ଓକେ, ତାପରେ କଣ କହିଲା? ଫାଇଣ୍ଡ ଡେରିଭେଟିଭ ଅଫ କଣ କହିଲା? X କହିଲା। At କଣ x equal କେତେ a ରେ କହିଲା। ଓକେ, ଡେରିଭେଟିଭ ଏଠି କଣ ଆସିଲା? ନୂଆ ଶବ୍ଦ ଗୋଟେ ଆସିଲା ଡେରିଭେଟିଭ। ଯେହେତୁ ମୁଁ ସେଟା ପଢେଇନି, ଓକେ, ସେଟା ବିଷୟରେ ତମେ ଜାଣିନ, ମୁଁ କିନ୍ତୁ ସେଟା କମ୍ପ୍ଲିଟଲି ବହୁତ ସୁନ୍ଦରରେ ପଢିବା। ଓକେ, ତ ଡେରିଭେଟିଭ ଗୋଟେ ସେଇଟା ଗୋଟେ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି କହିକି ଗୋଟେ ଚାପ୍ଟର ଅଛି, ସେଇଟା ଆମେ କଣ କରିବା? ଡେରିଭେଟିଭ ର ପୁରା କମ୍ପ୍ଲିଟ ପଢିବା। ଓକେ, ତ ଛାଡ଼ ସେ କଥା। ସପୋଜ ମନେକର ମୁଁ ଗୋଟେ ଏକ୍ସାମ୍ପଲ ଦେଉଛି, ଟିକେ ଆଇଡିଆ କର। ଓକେ, ସପୋଜ ମନେକର ମୋ ପାଖରେ ମନେକର y ର ଭ୍ୟାଲୁ ଦେଇଥିବ କେତେ? ଭାବିନିଅ sin x ଦେଇଛି, ହେଲା। Y କଣ ଦେଇଛି? Sin x ଦେଇଛି। ମତେ କଣ କୁହାହେଲା? ଡିଫରେନ୍ସିଏଟ କହିଲା, ମାନେ ୟାକୁ ଆମେ କଣ କରିବା? ଡେରିଭେଟିଭ କାଢିବା। ଡେରିଭେଟିଭ କାଢିଲା ବେଳେ କେମିତି ଲେଖା ହୁଏ? ନର୍ମାଲି ଖାଲି ଟିକେ ଟିକେ ଭାବ, ହେଲା। ମୁଁ ସେଟା ବହୁତ ଭଲରେ ପଢେଇବି ଆଉ ଧୀରେ ପଢେଇବି, କିଛି ଚିନ୍ତା ନାହିଁ। ସେଟା ଗୋଟେ କାଲକୁଲସର ପାର୍ଟଟା। ତ ଏବେ ମୁଁ କଣ କରିବି? ସପୋଜ ମନେକର ୟାର ଡେରିଭେଟିଭ ପଚାରିଲା, ମୁଁ କଣ କରିବି? ଲେଖିବି ମୁଁ ଫାଷ୍ଟ କଣ? Differentiate both side with respect to କଣ? X। ଆମେ ଯେହେତୁ ଏଇଟା x ରେ ଅଛି, ଏଇଠି ତମର x ଅଛି, ତେଣୁକରି ମୁଁ କଣ କରିବି? X respect ରେ ମୁଁ କଣ କରିବି? ତାର ଡେରିଭେଟିଭ କରିବି। ଡେରିଭେଟିଭ କଲା କି କଣ ହେଇଯିବ ଦେଖ, ଇଏ ତମର କଣ ଗୋଟେ ଅଲଗା ଭେରିଏବଲ, ଇଏ ଗୋଟେ ଅଲଗା ଭେରିଏବଲ, ଏମାନେ ପୁରା ସେମ୍ କି? ଇଏ x ରେ ଥିଲେ ସେମ୍ ହେଇଥାନ୍ତେ, ଯେହେତୁ ଇଏ ଅଲଗା ଇଏ ଅଲଗା, ତ ୟାର ଡେରିଭେଟିଭ କାଢିବା ବେଳେ କଣ ହେଇଯିବ? ସେଟା dy Bai କଣ ହେଇଯିବ? Dx ହେଇଯିବ। ମନେ ରଖ ଟିକେ ଟିକେ। ତାପରେ ଏକାନି କଣ ଆସିବ ତମର? ଡେରିଭେଟିଭ କାହାର? Sin x ର ଆସିବ। ୟାର ଡେରିଭେଟିଭ ସବୁବେଳେ କି ଆସେ? ସବୁବେଳେ cos x ଆସେ। ଓକେ, ଏଟା ତାର କଣ ଜେନେରାଲ, ମାନେ ଗୋଟେ ଉଦାହରଣ ଦେଲି, ହେଲା। ଏମିତିକୁ ଆମେ କଣ କହୁଛୁ? ଏଟାକୁ ଆମେ କଣ କହୁଛୁ? ଡେରିଭେଟିଭ କହୁଛୁ। ମାନେ dy by dx କୁ ଆମେ କଣ କହୁଛୁ? ଡେରିଭେଟିଭ କହୁଛୁ। ଏଇଠି କିନ୍ତୁ ୟାର ମିନିଂ ଟିକେ ଏକ୍ସଟ୍ରା ଆସିଛି। ସପୋଜ ମନେକର ସେ କଣ କହିଲା? F of x ମନେକର ଦେଲା, ମନେକର ଏଇଠି ମନେକର cos x ଦେଇଥାନ୍ତା, f of x କେତେ ଦେଇଥାନ୍ତା? Cos x ଦେଇଥାନ୍ତା। ତାପରେ କଣ ପଚାରିଥାନ୍ତା? F dash of x ପଚାରିଥାନ୍ତା। ୟାର ମିନିଂ ହେଲା ଡେରିଭେଟିଭ କାହାର? Cos x ର। ଠିକ ସେହିପରି ଏଠି ଆମକୁ କଣ ଦେଇଛି? F of x ଦେଇଛି, ତାର କଣ ପଚାରିଛି ଆମକୁ? ସେ ଡେରିଭେଟିଭ ପଚାରିଛି। F dash of x ମାନେ କଣ? ତାର ଡେରିଭେଟିଭ। ଓକେ, ୟାର ଆମେ କଣ କରିବା? ଡେରିଭେଟିଭ ବାହାର କରିବା। ତ ଦେଖିଦିଅ ୟାର ଡେରିଭେଟିଭ କେମିତି ବାହାର କରାହଉଛି। ମନେ ରଖ, ଏଇଟା ବି ତମର ଇମ୍ପୋର୍ଟାଣ୍ଟ ଆଉ ତମର 3 ମାର୍କ କ୍ୱେଶ୍ଚିନ ରେ ଆସୁଛି। ଓକେ, ତ ଧୀରେ ପଢିବା, କିଛି ପ୍ରୋବ୍ଲେମ ନାହିଁ। ଯେତେବେଳେ ଆମକୁ ଦିଟା ମାନେ ଡିଟରମିନାଣ୍ଟଟା ଦେଲା, ଓକେ, ଡିଟରମିନାଣ୍ଟ ଆମର କେତେବେଳେ ବାହାରୁଛି? ଯେତେବେଳେ ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ। ତ ଭାବିନିଅ ସପୋଜ ମନେକର ମୋର 2 ଅର୍ଡର ବାଲା ମନେକର ଡିଟରମିନାଣ୍ଟ ଅଛି। ଓକେ, 2 ଅର୍ଡର କହିଲେ ଏଇଟା ଗୋଟେ ଏଇଟା ଗୋଟେ ଥିବ। ଓକେ, ତମେ ଚାହିଁଲେ ତମେ ରୋ ୱାଇଜ ଡିଫରେନ୍ସିଏଟ କରିପାର, ତମେ କଲମ ୱାଇଜ ଡିଫରେନ୍ସିଏଟ କରିପାର। ସପୋଜ ମନେକର ଏଇଟା ମୋର କଣ ହେଲା? 2 କ୍ରସ୍ 2 ହେଲା। ଯଦି ଏମିତି ହେଲା, ୟାର ଡେରିଭେଟିଭ କେମିତି ବାହାରିବ? ତାର ସମ୍ ଅଫ ଦିଟା ଡିଟରମିନାଣ୍ଟ ଆସିବ। ସମ୍ ଅଫ ମାନେ ଭାବିନିଅ ଏଇଠି ଗୋଟେ ଡିଟରମିନାଣ୍ଟ ଆସିବ, ତାପରେ ପ୍ଲସ୍ ଏଇଠି ଗୋଟେ ଡିଟରମିନାଣ୍ଟ ଆସିବ। କେମିତି ଆସିବ? ମୁଁ ଯୋଉ ଫାଷ୍ଟ ବାଲା ଯୋଉ ରୋ ରେ ଥିବ ତାକୁ ମୁଁ ଡେରିଭେଟିଭ କାଢିବି, ତ ଏଇଟା ଏଇଠି ଡେରିଭେଟିଭ ରହିବ, ତାପରେ ଏଇଠି ସେମ୍ ଟୁ ସେମ୍ ରହିବ।
ସେକେଣ୍ଡ ବେଳକୁ କ'ଣ ହବ? ମୁଁ ସେକେଣ୍ଡ ବାଲାର ଡେରିଭେଟିଭ କାଢିବି, ଏଇଠି ଲେଖିବି ସେଟାକୁ। ଓକେ, ତେଣୁକରି ଏଇଟା ଗୋଟେ ଆସିବ, ଏଇଟା ଗୋଟେ, ଏମାନଙ୍କୁ ସମ୍ କରିଦେଲେ କ'ଣ ହଉଛି? ୟାର ଡେରିଭେଟିଭ ହଉଛନ୍ତି ଏମାନେ। ଓକେ, ତ ଠିକ ସେମିତି ମନେକର ମୋ ପାଖରେ ମନେକର 3 କ୍ରସ୍ 3 ଥାନ୍ତା, 3 କ୍ରସ୍ 3 ଥାନ୍ତା, ତ ୟାର ଡେରିଭେଟିଭ କାଢିଲେ କ'ଣ ଆସିବ? ତମର ତିନିଟା ସମ୍ ଆସିବ, ତିନିଟା। ଓକେ, ତିନିଟା ସମ୍ ଆସିବ ଡିଟରମିନାଣ୍ଟ, ଏଟା, ଏଟା, ଏଟା। ଓକେ, ତା ମାନେ ମୁଁ ଫାଷ୍ଟ ଜାଗାରେ ଯୋଉଠି ଲେଖିବି ସେଟା କେମିତି ଲେଖିବି? ମୁଁ ଫାଷ୍ଟ ରୋ ଯୋଉଟା ଅଛି ସେଇଟିକୁ ଡେରିଭେଟିଭ କାଢିକି ଏଠି ଲେଖିବି, ତାପରେ ବାକି ଯୋଉ ଅଛି ଦିଟା ଥିବ ଦିଟା ଉତରେଇ ଦେବି। ସେକେଣ୍ଡ ଡିଟରମିନାଣ୍ଟ କ'ଣ କରିବି? ମଝିରେ ଯିଏ ଅଛି ତାର ଡେରିଭେଟିଭ କାଢିବି, ଏଇଠି ଲେଖିବି ମଝିରେ, ତାପରେ ବାକି ଦିଟା ଯାକ ସେମ୍ ଟୁ ସେମ୍ ରହିବ। ଥାର୍ଡ ବେଳକୁ କ'ଣ ହବ? ତମର ଯୋଉ ଲାଷ୍ଟ ରୋ ଥିବ ତାର ଡେରିଭେଟିଭ କାଢିକି କୋଉଠି ଲେଖିବି? ଲାଷ୍ଟରେ ଲେଖିବି। ଓକେ, ତାପରେ ଦିଟାର ପୁରା ସେମ୍ ଟୁ ସେମ୍ ରହିବ। ଡିଟୋ ଏମିତି କରିବା ଏଠି ହେଲା, କିଛି ବି ଚିନ୍ତା କରନି, ଆରାମସେ ହେଇଯିବ, ଆରାମସେ ହେଇଯିବ। ଦେଖିଦିଅ, ଇଏ ତମର କେତେ ଅର୍ଡର ଅଛି କୁହ ତ? ଇଏ ତମର କେତେ 3 କ୍ରସ୍ 3 ବାଲା, ଆମେ ଜାଣିଛୁ ଏଇଟା କେତେ 3 କ୍ରସ୍ 3 କି ନାହିଁ। ତ ମୁଁ କ'ଣ କରିବି? ଫାଷ୍ଟ ୟାର ଯେତେବେଳେ ଡେରିଭେଟିଭ କାଢିବି f dash of x କାଢିବି। ଓକେ, ଏଟାକୁ ମତେ ଫାଇଣ୍ଡ କରିବାର ଅଛି, ଏଟାକୁ ଫାଇଣ୍ଡ କରିବାର ଅଛି। ତ ମୁଁ ଫାଷ୍ଟ ସେ ଯାହା ଯାହା ଦେଇଛି ସେଟାକୁ ମୁଁ ଡାଟା ଟିକେ ଲେଖିଦେବି। ସେ କ'ଣ କହିଛି ଦେଖିଦିଅ, ସେ ତମକୁ ଗିଭେନ୍ ଲେଖିବ ହେଲା, ସେ ଗିଭେନ୍ ଦେଇଛି, କ'ଣ ଦେଇଛି କୁହ ତ? ସେ କହିଲା f r of a କହିଲା equal to g r of a କହିଲା equal to h r of କ'ଣ କହିଲା a କହିଲା। ତ ମୁଁ ସେଟା ଫାଷ୍ଟ ଲେଖିଦେବି କ'ଣ f r of a equal ହବ କାହା ସହିତ? G r of a equal ହବ କାହା ସହିତ ତମର h r of a। ୟାର ମିନିଂ କ'ଣ? R ର ଭ୍ୟାଲୁ ସେ ଦେଇଛି କେତେ 1 2 3। ତ ମୁଁ କହିପାରିବି କ'ଣ ତମର f1 r ର ଭ୍ୟାଲୁ ଫାଷ୍ଟ 1 ଦେଇଛି, ତ 1 ତାପରେ a ତାପରେ ଏଠି ବି g 1 of a equal to କ'ଣ ହବ h1 of କେତେ ହଉଛି ତମର a ହେଇପାରିବ, କାରଣ ମୁଁ r ଜାଗାରେ ଏବେ କେତେ ପକେଇଲି 1 ପକେଇଲି। ଏମିତି 2 ବି ପକେଇ ପାରିବା, f2 of କ'ଣ a ହେଇପାରିବ, ତାପରେ g1 ସରି g1 ତ ନାହିଁ, ଏଟା ବି କ'ଣ ହେଇଯିବ 2 of କେତେ a, ତାପରେ ଏଟା କ'ଣ ହେଇଯିବ h2 of କ'ଣ ହେଇଯିବ a ହେଇଗଲା। ମୁଁ ଏବେ କ'ଣ କରିବି r ଜାଗାରେ କେତେ 2 ପକେଇଲି। ନେକ୍ସଟ ବେଳକୁ କ'ଣ କରିବି f3 ପକେଇବି, a ଯାହା ଆସିବ g କେତେ 3 of a ତାପରେ h3 of କ'ଣ a। Okay, ଏତିକି କଲା ପରେ ଏବେ ମୁଁ କ'ଣ କାଢିବି? ୟାର ଡେରିଭେଟିଭ କାଢିବି। ୟାର ଡେରିଭେଟିଭ କାଢିଲା ପରେ ମୁଁ କ'ଣ x ଜାଗାରେ a ପକେଇକି ଦେଖିବି କ'ଣ ହଉଛି କ'ଣ ନାହିଁ। ଓକେ, ତ ଫାଷ୍ଟ ମୁଁ ୟାର ଡେରିଭେଟିଭ କାଢିଲା ବେଳେ କ'ଣ ଆସିବ? ଫାଷ୍ଟ ମୋର ତିନିଟା ଡିଟରମିନାଣ୍ଟ ଆସିବ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ମୋ ପାଖରେ ତିନିଟା ଡିଟରମିନାଣ୍ଟ ଆସିବ। ତ ଦେଖିଦିଅ ମୁଁ ଫାଷ୍ଟ କାଢିଲା ବେଳେ କାହାର ଡେରିଭେଟିଭ କାଢିବି? ଫାଷ୍ଟ ଯେତେବେଳେ ମ୍ୟାଟ୍ରିକ୍ସ ତିଆରି କରିବି ୟାଙ୍କର ଡେରିଭେଟିଭ କାଢିବି ଫାଷ୍ଟ ବାଲା। ଓକେ, ତ ଦେଖିଦିଅ ମନେକର ମୋ ପାଖରେ ମନେକର କ'ଣ ଅଛି, ମୁଁ ଏବେ କ'ଣ କାଢିବି f dash of x କାଢୁଛି ହେଲା। ୟାଟା କେମିତି କାଢିବି? ଏଇ ଭାବିନିଅ ଏଇଠି ଗୋଟେ ଆସିବ, ତାପରେ ଭାବିନିଅ ତମର ଏଇଟା ଗୋଟେ ଆସିଲା ପ୍ଲସ୍ ହବ, ତାପରେ ଏଇଟା ଗୋଟେ ଏଇଠି ଗୋଟେ ଆସିବ, ତାପରେ ପ୍ଲସ୍ ହବ, ଏଇଟା ଗୋଟେ ଆସିବ, ଏମିତି ଆସିଲା ଭାବିନିଅ ହେଲା। ମୁଁ କ'ଣ କରିବି ଫାଷ୍ଟ ଯୋଉ ଡିଟରମିନାଣ୍ଟ ହବ ସେଇଠି ମୁଁ କାହାର ଡେରିଭେଟିଭ କାଢିବି? ଫାଷ୍ଟ ରୋର ଡେରିଭେଟିଭ କାଢିବି। ଡେରିଭେଟିଭ କ'ଣ ହବ? f1 dash x, ତାପରେ କେତେ ତମର f2 dash x, ତାପରେ କ'ଣ ହବ f dash 3 of x ହେଲା। ବାକି ଯାକ କ'ଣ ହବ ସେମ୍ ଟୁ ସେମ୍ ରହିବ, ଉତରେ ଯିବ ଖାଲି। ଏଟା କେତେ ଅଛି g1 of x, ତାପରେ କେତେ g2 of x, ତାପରେ g3 of କ'ଣ x ରହିଲା। ଥାର୍ଡ ବାଲା ସେମ୍ ରହିବ କେତେ h1 of x, ତାପରେ h2 of x, ତାପରେ କ'ଣ h3 of କ'ଣ ରହିଲା x ରହିଲା। ସେମ୍ ଟୁ ସେମ୍ ଏଇଠି ବି ଆମେ ଉତରେ ଦେବା, ଏଇଠି ବି କରିପାରିବା। ଏଇଠି କ'ଣ ହବ ଯେତେବେଳେ ମୁଁ ସେକେଣ୍ଡ ଡିଟରମିନାଣ୍ଟ ଲେଖିବି ସେଇ ସମୟରେ ମୁଁ ସେକେଣ୍ଡ ଡେରିଭେଟିଭ କାଢିବି। ଫାର୍ଷ୍ଟ ବାଲା ସେମ୍ ଟୁ ସେମ୍ ରହିବ। ଫାର୍ଷ୍ଟ କେତେ ଅଛି f1x ଅଛି, ତାପରେ f2x ଅଛି, ତାପରେ କେତେ f3 of x ଅଛି। ତାପରେ ଏବେ ମୁଁ ସେକେଣ୍ଡ ବାଲାର ଡେରିଭେଟିଭ କାଢିବି। ଡେରିଭେଟିଭ ମାନେ ଉପରେ ଖାଲି ଗୋଟେ ଡ୍ୟାଶ ଚିହ୍ନ ଦେଇଦେବି, କିଛି ନାହିଁ ହେଲା। ତ ଉପରେ ଗୋଟେ ଡ୍ୟାଶ ଚିହ୍ନ ଗୋଟେ ଦେଇଦିଅ g1 dash of x, ତାପରେ g2 dash of x, ତାପରେ g3 dash of x। ବାକି ମଝିରେ କ'ଣ ହେଇଥିଲା ମଝିର ଖାଲି ଡେରିଭେଟିଭ କାଢିବା, ତାପରେ ଦିଟା ଯାକ ସେମ୍ ରଖିବା। ୟାକୁ ସେମ୍ ରଖିଦେବା, କେତେ ଅଛି h1 of x, h2 of x, h3 of କ'ଣ ରହିଲା x ରହିଲା।
ଓକେ, ଏତିକି ହେଲା ପରେ ମୋର କାମ ହେଲା ଲାଷ୍ଟର ଯେତେବେଳେ ଡିଟରମିନାଣ୍ଟ ଆସିବ, ସେ କେମିତି ଆସିବ? ସେ ତମର ୟାର ଡେରିଭେଟିଭ କାଢିବା, ବାକି କ'ଣ ହବ? ଏ ଦି ଜଣ ସେମ୍ ରହିବେ। ତ ଦେଖିଦିଅ, ଏ ଦି ଜଣ ସେମ୍ ରହିଲେ ଫାଷ୍ଟ ଭାବିନିଅ ତମର କ'ଣ ହେଇଯାଉଛି, ତମର ଇଏ ଆସୁଛି f1 of x ରହିଲା, ତାପରେ f2 of x ରହିଲା, ତାପରେ f3 of x ରହିଲା, ହେଲା, ସେମ୍ ଟୁ ସେମ୍ ରହିଲା। ଇଏ ବି g1 of x ରହିଲା, ତାପରେ g2 of x ରହିଲା, ତାପରେ g3 of କ'ଣ ରହିଲା? X ରହିଲା। ବାକି କିଏ ଚେଞ୍ଜ ହବ? ଇଏ ଚେଞ୍ଜ ହବ, ତାର ଡେରିଭେଟିଭ କାଢିବା କେତେ ହବ ଦେଖିଦିଅ, g h1 dash of x, ତାପରେ h2 dash of x, ତାପରେ h3 dash of କ'ଣ ରହିଲା? X ରହିଲା। ଓକେ, ଏବେ ମତେ ଖାଲି କ'ଣ କରିବାର ଅଛି? ଏବେ ଇଏ ତମର ରେଡି ହେଲା, ଇଏ ଅଲରେଡି ତମର କ'ଣ ହେଲା? ଡେରିଭେଟିଭ ହେଇ ସାରିଲାଣି। ଇଏ ଯେତେବେଳେ ଡେରିଭେଟିଭ ହେଲା, ଏବେ ଆମେ କ'ଣ କରିବା? ଆଟ କୋଉଠି x ଜାଗାରେ କେତେ ପକେଇବା? A ପକେଇବା। ଏବେ ଖାଲି କ'ଣ କରିବା? ଏଠି x x ଦେଖାଯାଉଛନ୍ତି ମୁନି ମୁନି ହେଇକି, ସେମାନଙ୍କ ଜାଗାରେ ଆମେ କ'ଣ କରିବା? 1 ପକେଇବା। 1 ପକେଇଲେ ଆମର ଆନ୍ସରଟା ଆରାମସେ ବାହାରି ଯିବ। ଓକେ, ଏଇଟା ଟିକେ ଲିଭେଇବା, ଏଇଟା ଟିକେ ଲିଭେଇବା, ମୋତେ ଜାଗାର ଟିକେ ଅଭାବ ଅଛି। ତ ଦେଖିଦିଅ ଏବେ କ'ଣ ହେଇଯାଉଛି ତମର, ଏଇଟା ବି ତମର କ'ଣ ଏ ଦେଖିଦିଅ। ଏବେ ଆମେ କ'ଣ କରିବା? ଏଠି ଏ ଏ ଏ ପକେଇଦିଅ, କିଛି ବି ନାହିଁ, ଆରାମସେ କପି କରିବା। ଦେଖିଦିଅ ଏଠି କେତେ ଅଛି, ଏଫ ଡ୍ୟାସ୍ ହେଲା, ଏଠି ଏ ରହିଲା, ତାପରେ କେତେ F1 dash, ଏଠି 2 2 ହେଲା, ଏଠି କେତେ 2 ରହିଲା, ତାପରେ ଏଠି କେତେ ରହିବ? F3 dash ଏ ରହିଲା। ତାପରେ ଦେଖିଦିଅ ତମର ନେକ୍ସଟ କ'ଣ ହେଉଛି, ଏମାନେ ସେମ୍ ରହିବେ। ଇଏ କେତେ ଅଛି? G1 ଏ ରହିଲା, G2 ଏ ରହିଲା, ତାପରେ G3 ଏ ରହିଲା, ତାପରେ ବାକି ବି ଜଣେ ସେମ୍ ରହିବ। କେମିତି? H1 ଏ ରହିଲା, ତାପରେ କେତେ H2 ଏ ରହିଲା, ତାପରେ H3 ଏ ରହିଲା। ଓକେ, ଇଏ ଗୋଟେ ହେଲା। ଏବେ ମୁଁ ୟାଙ୍କ ଜାଗାରେ ପକେଇବି, ୟାଙ୍କ ଜାଗାରେ କିଏ କିଏ ଅଛି ଦେଖିଦିଅ। ଏଠି କେତେ ଅଛି ଦେଖିଦିଅ। ଏଠି F1 X ଜାଗାରେ ମୁଁ ଏବେ କେତେ ପକେଇବି? ଏ ପକେଇବି, ତ କେତେ ହେଇଯିବ? F1 of A, F2 of A, ତାର F3 of କ'ଣ ଏ ରହିଲା। ତାପରେ ୟାର ଜାଗାରେ ଏବେ ପକେଇବି, ଏଠି କେତେ ଅଛି ଦେଖିଦିଅ, G1 dash of A, ତାର G2 dash of A, ତାପରେ G3 dash of A। ତାପରେ ସେମ୍ ଟୁ ସେମ୍ ରହିବ। ଇଏ କ'ଣ ରହିଲା? H1 A, H2 A, ତାର H3 A, ଇଏ ସେମ୍ ରହିଲା। ଏବେ ମତେ ୟା ଜାଗାରେ x ଜାଗାରେ କେତେ ଏ ପକେଇବାର ଅଛି, ତ ଏଇଟା ବି କରିଦେବା। ଦେଖିଦିଅ କେତେ ଆସିବ, F1 A ରହିଲା, F2 A ରହିଲା, F3 A ରହିଲା। ତାପରେ ଦେଖିଦିଅ ଇଏ କ'ଣ ହେଉଛି, G1 A ରହିଲା, ତାପରେ G2 A ରହିଲା, ତାପରେ G3 A ରହିଲା। ଓକେ, ଏଇଟା ତମେ ସମସ୍ତେ କରିପାରିବ। ଏବେ ଖାଲି ଉପରେ ଖାଲି ଡ୍ୟାସ୍ ଲାଗିବ, କେମିତି? H1 dash A, ତାପରେ H2 dash A, ତାପରେ H3 dash A ରହିଲା। ଓକେ, ଇଏ ତମର କ'ଣ ହେଲା? ଆରାମସେ ତମେ କ'ଣ କଲ? ଏବେ ଏ ପକେଇଦେଲ, ଏ ପକେଇଦେଲ କି ନାଇଁ? ଏ ପକେଇଲା ପରେ କ'ଣ ହଉଛି ଟିକେ ଦେଖିଦିଅ। ଏବେ ଆରାମସେ ସଲ୍ଭ ହେଇପାରିବ। ତମେ କୁହ G1 A ଯାହା, ଦେଖିଦିଅ G1 A ଯାହା, ତାପରେ କ'ଣ ତମର H1 ବି ତାହା। ଏଠି ଦେଖିଦିଅ, ଏଠି ଲେଖା ହେଇଥିଲା। ଓକେ, ଏଠି ଲେଖା ହେଇଥିଲା, ତମେ ଦେଖିଦେବ। G1 ଯାହା ତମର H1 ବି ତାହା, ମାନେ G1 ତାହା H1 ତାହା, କାରଣ ଏଠି ଇକ୍ୱାଲ ଚିହ୍ନ ଲାଗିଛି, ଦେଖୁଛୁ କି ନାଇଁ? ଏଇଟା ସେମିତି ତମର G2A ଯାହା H2A ବି ତାହା, G2A ଯାହା H2A ବି ତାହା, G3A ଯାହା G3A ଯାହା H3A ବି ତାହା। ଆମେ ଜାଣିଛୁ ଦିଟା ଯଦି ସେମ୍ ହେଲା, ତାର କ'ଣ ଆସିବ? ଜିରୋ ଆସିବ। ଠିକ ସେମିତି ଏଇଠି ଦେଖିଦିଅ, ଏଇଠି ତମର ମଝି ବାଲା ଡ୍ୟାସ୍ ଲାଗିଛି, ହେଲା, ସେ ଟିକେ ଡିଫରେନ୍ସ ବାଲା, କିନ୍ତୁ ଦେଖିଦିଅ F1A ଯାହା, ଦେଖିଦିଅ F1A ଯାହା H1A ତାହା, ତାପରେ F2A ଯାହା F2A ଯାହା H2A ବି ତାହା, F3A ଯାହା ତାପରେ H3A ବି ତାହା। ତା ମାନେ ଇଏ ଇଏ ସେମ୍, ଇଏ ଇଏ ସେମ୍, ଇଏ ଇଏ ସେମ୍, ତା ମାନେ ଇଏ ବି କ'ଣ ହେଇଯିବ? ଜିରୋ ହେଇଯିବ। ଇଏ ବି କ'ଣ ହେଇଯିବ? ଜିରୋ ହେଇଯିବ। କାରଣ ଏଠି ତମର ଏଇ ଦିଟା ବାଲା ସେମ୍ ସେମ୍ ରହୁଛନ୍ତି, ତା ମାନେ ୟାଙ୍କର ଭ୍ୟାଲୁ କେତେ ଆସିବ? ଜିରୋ ଆସିବ, ଯୋଉଟା କି ତମର କ'ଣ ହେଲା? ରିକ୍ୱାୟାର୍ଡ ଆନ୍ସର ହେଲା। ଓକେ, ୟା ସହିତ ତମର କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର କେତେ? 32 କମ୍ପ୍ଲିଟ ହେଲା। ଏବେ ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଧ୍ୟାନରେ ଦେଖିବା, ସେଟା କେତେ? 33। ଓକେ, ତ ଦେଖିଲ ତମର 33 କ'ଣ କହିଲା? ସେ କହିଲା f of x ଦେଲା, ଓକେ, f of x ଦେଲା, କ'ଣ ଦେଲା? Cos x, sin x, cos x, cos 2x, sin 2x, 2 cos 2x, cos 3x, sin 3x, 3 cos 3x କହିଲା। Find f dash of କେତେ କହିଲା? Pi by 2 କହିଲା। ଓକେ, ୟାର ମିନିଂ ସେ pi by 2 କାଢିବା କୋଉଠି? ଫାର୍ଷ୍ଟ ଆମେ ଡେରିଭେଟିଭ କାଢିବା, ତାପରେ ଲାଷ୍ଟରେ କ'ଣ ପକେଇବା? Pi by 2 ପକେଇବା। ସେତେବେଳେ କ'ଣ ପକେଇଥିଲୁ? A ପକେଇଥିଲୁ ମାନେ ପ୍ରିଭିୟସ୍ କ୍ୱେଶ୍ଚିନ୍ ରେ। ଏବେ ଆମେ କ'ଣ ପକେଇବା? Pi by 2 ପକେଇବା। ଓକେ, ତ ଦେଖିଦିଅ କ'ଣ କରିବା। ଫାର୍ଷ୍ଟ ୟାର ଡେରିଭେଟିଭ କାଢିବା। ଡେରିଭେଟିଭ କେମିତି କାଢିବା? ଡେରିଭେଟିଭ କାଢିଲେ ମୋର ତିନିଟା ଆସିବ। ତିନିଟା ଆସିଲା ପରେ ମୁଁ କ'ଣ କରିବି? Pi by 2 ପକେଇଦେଲେ ହେଇଯିବ। ସଲ୍ୟୁସନ କରିବା। ଫାର୍ଷ୍ଟ ମୁଁ f dash of x କାଢିବି, ହେଲେ ମୋ ପାଖରେ ତିନିଟା ଡିଟରମିନାଣ୍ଟ ଆସିବ। ଏଇଠି ଗୋଟେ ଭାବିନିଅ ଏମିତି ହେଲା, ଏଇଠି ଗୋଟେ ଆସିଲା, ଏଇଠି ଗୋଟେ ଆସିଲା, ତାପରେ ପ୍ଲସ୍ ଏଇଠି ଗୋଟେ ଆସିଲା, ହେଲା। ଏଇଟା ଗୋଟେ ଭାବିନିଅ, ଏତିକି ଆସିବ, ବେଶୀ ଆସିବନି, ତିନିଟା ଆସିବ ହେଲା। ଯଦି 2 କ୍ରସ୍ 2 ହେଲେ ଦୁଇଟା ଆସିବ। ଏବେ ଆମେ କ'ଣ କରିବା? ଫାର୍ଷ୍ଟ ଯୋଉ ଡିଟରମିନାଣ୍ଟ ଲେଖିବା, ସେଇଟା ଆମେ କ'ଣ କରିବା? ଫାର୍ଷ୍ଟ ଲାଇନରେ ଯିଏ ଯିଏ ଅଛନ୍ତି ତାଙ୍କର ଡେରିଭେଟିଭ କାଢିବା। ତମେ ଜାଣ କ'ଣ ତମର ଡେରିଭେଟିଭ ଅଫ କାହାର? Sin x। Sin x ର ଡେରିଭେଟିଭ କ'ଣ ହବ? ସବୁବେଳେ cos x ହବ। ତାପରେ କ'ଣ ହଉଛି? Derivative of cos x dx, ଇଏ ସବୁବେଳେ କ'ଣ ହବ? ମାଇନସ୍ sin x ହେଇଯିବ। ଓକେ, ତାପରେ ଯଦି ମୁଁ ଡେରିଭେଟିଭ ଅଫ କ'ଣ କରୁଛି ତମର sin 2x କରୁଛି, dx କରିବି। ଓକେ, ଏଇଠି ତମର କ'ଣ ହବ? ମୁଁ sin x ର ତ ଡେରିଭେଟିଭ କାଢିବି। ମୁଁ sin x ର ଡେରିଭେଟିଭ କାଢିଛି କ'ଣ? କାଢି ଜାଣିଛି କ'ଣ? Cos 2x ଆସିବ। କିନ୍ତୁ ଯୋଉ x ଜାଗା ଥିଲା ସେଠି x ଅଛି କି ନାଇଁ? କ'ଣ ଅଛି ସେଠି? 2x ଅଛି। ତ ମୁଁ ଆଉ ଥରେ କାହାର ଡେରିଭେଟିଭ କାଢିବି? 2x ର ଡେରିଭେଟିଭ କାଢିବି। ଓକେ, ତାପରେ ଯଦି କନଷ୍ଟାଣ୍ଟ ଯଦି ଗୁଣି ହେଇକି ଅଛି, ସେ ସବୁବେଳେ ବାହାରକୁ ଆସିବ। ତାମାନେ କ'ଣ ହେଇଯିବ? 2 cos 2x ହେଇଯିବ। ଓକେ, 2 ଟା ବାହାରକୁ ପୁରା ଧାଇଁ ଆସିବ। ତାପରେ dx by dx କେତେ ହବ? 1 ହବ। ଓକେ, ଟିକେ ବୁଝିଲ। ସପୋଜ ମନେକର ମୋ ପାଖରେ ଏମିତି ଥାନ୍ତା, କ'ଣ ଡେରିଭେଟିଭ ଅଫ ମନେକର 2 sin 2x ଥାନ୍ତା, ଅଛି ଏଠି ଯେହେତୁ ତେଣୁକରି କହୁଛି ହେଲା। ଏବେ ମୁଁ ଦେଖୁଛି କନଷ୍ଟାଣ୍ଟ ଗୋଟେ ଅଛି, କନଷ୍ଟାଣ୍ଟ କଲେ ଯାହା ବି ଥିବ ସେଇଟା ସବୁବେଳେ ବାହାରକୁ ଆସିବ। ତାପରେ ଡେରିଭେଟିଭ କାଢିବ କାହାର? Sin 2x dx ର। ତ 2 ତ 2 ରହିଲା, sin ର ଡେରିଭେଟିଭ କ'ଣ ହବ? ସବୁବେଳେ cos ହବ। ଆରାମସେ cos କେତେ ହବ? 2x ହବ। ଏଠି x ନାହିଁ ନା, 2x ଅଛି, 2x ହେଲା। କିନ୍ତୁ ଏଠି ଯଦି x ଥାନ୍ତା କିଛି ପ୍ରୋବ୍ଲେମ ହେଇନଥାନ୍ତା। ଯେହେତୁ 2x ଅଛି, ମୁଁ ତାର ଆଉ ଥରେ ଡେରିଭେଟିଭ କାଢିବି। ଓକେ, ଆଉ ଥରେ ଡେରିଭେଟିଭ କାଢିବି ତ 2 cos କେତେ ହେଇଯିବ? 2x। ତାପରେ ୟାର ଡେରିଭେଟିଭ କାଢିଲେ 2 ଟା ବାହାରକୁ ଆସିବ, ସେ ଗୋଟେ କନଷ୍ଟାଣ୍ଟ 2 ମନେକର ବାହାରକୁ ଆସିଲା, ଏଠି 2 ଆସିଲା ହେଲା। ତ ଇଏ dx by dx କେତେ ହେଇଯିବ? 1 ହେଇଯିବ। ତ 2 2 କେତେ ହେଇଯିବ? ଇଏ ହେଇଯିବ 4, 4 cos କେତେ ହେଇଯିବ? 2x ହେଇଯିବ। ଓକେ, ସେଇ ଡିଟୋ ରୁଲ ଆମେ ଏଠି ଆପ୍ଲାଏ କରିବା। ତମେ ଫାର୍ଷ୍ଟ ଦେଖିଛ କ'ଣ ଅଛି? Cos x। Cos x ର ସିଧା ଡେରିଭେଟିଭ କ'ଣ ହବ? ମାଇନସ୍ କ'ଣ? Sin x। ଇଏ ଆସିଲା ମାଇନସ୍ କେତେ? Sin x। ତାପରେ ଦେଖିଛ sin x ର ଡେରିଭେଟିଭ କ'ଣ ଆସିବ? ଇଏ ଆସିବ କ'ଣ? Cos x। ତାପରେ କ'ଣ cos x ର ଡେରିଭେଟିଭ କ'ଣ ଆସିବ? Minus sin x। Okay, ୟାର କାମ ସରିଲା। ସେକେଣ୍ଡ ଡିଟରମିନାଣ୍ଟ କ'ଣ କରିବି? ମୁଁ ସେକେଣ୍ଡ ର ଡେରିଭେଟିଭ କାଢିବି। Cos 2x ର ଡେରିଭେଟିଭ କ'ଣ ହବ? Cos 2x ର ଡେରିଭେଟିଭ କ'ଣ ହବ? ଡିଟୋ ଏମିତି କାଢିବ ହେଲା। Cos 2x ର ଡେରିଭେଟିଭ ହବ, ଡେରିଭେଟିଭ କ'ଣ? Cos 2x ହେଲା, ଏ 2 ହେଲା, କେତେ? 2x ହେଲା। ୟାର ଡେରିଭେଟିଭ କାଢିବା। ୟାର ଡେରିଭେଟିଭ କାଢିଲେ କ'ଣ ହେଇଯିବ? ଏଠି କୁ ମାନେ ମୁଁ ଜାଣିଛି କ'ଣ cos ର ଡେରିଭେଟିଭ ଜାଣିଛି କ'ଣ? ମୁଁ sin ଜାଣିଛି କେତେ? ମାଇନସ୍ sin x ହେଇଥାନ୍ତା, କିନ୍ତୁ ଏଠି କେତେ ଅଛି? 2x ଅଛି। ତାପରେ ଡେରିଭେଟିଭ କାଢିବେ କାହାର? 2x ର dx କରିବେ। ଏଇଠି ଗୋଟେ 2 ବାହାରକୁ ଆସିବ, ତ କ'ଣ 2 ମାଇନସ୍ 2 sin 2x ହେଇଯିବ। ତା ମାନେ ମଝିରେ କ'ଣ ହେଇଯିବ? ମାଇନସ୍ 2 sin କେତେ ହବ? 2x ହେଇଯିବ। ଓକେ, ଆରାମସେ ହେଇଗଲା। ଏବେ ମୁଁ କ'ଣ କରିବି? ଏଠି ତ ସେମିତି କରିବ, ସବୁ କରିବ ହେଲା। ଇଏ କେତେ ହେଇଯିବ? ଇଏ ହେଇଯିବ 2 କ'ଣ ହେଇଯିବ? Cos 2x ହେଇଯିବ। ଜାଗା ହେଲାନି ମତେ ଏଇଠି ବି। ଏବେ ମୁଁ କ'ଣ କରିବି? ଏବେ ୟାର କାଢିବା। ୟାର କେତେ ହବ? ଇଏ 2 ଥିଲା ଆଉ ଇଏ 2 ମିଶି କେତେ ହେଇଯିବ? 4 ହେଇଯିବ ହେଲା। ଇଣ୍ଟୁ ହେଲେ କି 4 ହେଇଯିବ। ତାପରେ ଦେଖିଦିଅ ଇଏ କ'ଣ ହେଇଯାଉଛି ତମର? Cos ଥିଲେ ହେଇଯିବ ସେ କ'ଣ ମାଇନସ୍ କେତେ? Sin 2x। Okay, ଆରାମସେ ହେଇପାରିଲା। ତାପରେ ବାକି ଯାକ ସେମ୍ ରହିବ। ଏବେ ଲାଷ୍ଟରେ କ'ଣ କରିବ? ଲାଷ୍ଟ ଗୋଟେ ବଞ୍ଚିଛି ନା, ଲାଷ୍ଟ କ'ଣ କରିବ? ଲାଷ୍ଟ ବାଲାରେ ତମେ କ'ଣ କରିବ? ଲାଷ୍ଟ ଡେରିଭେଟିଭ କାଢିବ। ୟାର ଡେରିଭେଟିଭ କ'ଣ ହବ? ଇଏ ହବ କେତେ ତମର? ମାଇନସ୍ 3 କେତେ ଆସିବ? Sin 3x ଆସିବ। ତାପରେ ଇଏ କ'ଣ ଆସିବ? ଇଏ ଆସିବ 3 sin ସରି, sin ଅଛି ନା, କ'ଣ ଆସିବ? Cos ଆସିବ ହେଲା। କେତେ ଆସିବ? Cos କେତେ? 3x ଆସିବ। ତାପରେ ଦେଖିଦିଅ, ଇଏ ତମର କ'ଣ ଅଛି? Cos ଅଛି। 3 3 କେତେ ହବ? 9 ହବ। ଇଏ -9 ହେଲା। ଓକେ, କାରଣ cos ର କ'ଣ ହଉଛି? ମାଇନସ୍ ହଉଛି। ତାହେଲେ sin କେତେ ହବ? 3x। ଏତିକି ହେଲା। ତାପରେ ବାକି ଯାକ କ'ଣ ରହିବେ? ସେମ୍ ସେମ୍ ରହିବେ। ବାକି ଯାକ ସେମ୍ ସେମ୍ ରହିବେ। ତ ବାକି ଯାକ ସେମ୍ ସେମ୍ ପକେଇ ଦିଅ। ଇଏ ତମର କ'ଣ ହେଲା? ଇଏ ହେଲା cos 2x। ତାପରେ ଇଏ କ'ଣ ଆସିଲା? Sin 2x। ଇଏ କେତେ? 2 cos 2x ହେଲା। ତାପରେ ଦେଖିଦିଅ, ଇଏ ତମର କ'ଣ ଆସିଲା? ଇଏ ଆସିଲା cos 3x। ଇଏ କ'ଣ ଆସିଲା? Sin 3x। ତାପରେ 3 cos 3x ଆସିଲା। ଓକେ, ତାପରେ ଏବେ କ'ଣ ହବ? ଏ ଦିଟା ଲାଷ୍ଟ ବାଲା, ଫାର୍ଷ୍ଟ ବାଲା ଆଉ ଲାଷ୍ଟ ବାଲା ସେମ୍ ରହିବ। ଇଏ ହେଲା cos x, ଇଏ ହେଲା sin x, ଇଏ କ'ଣ? Cos x। ତାର ଦେଖିଦିଅ କେତେ ଅଛି? Cos କେତେ? 3x। ତାପରେ କେତେ? Sin 3x। ତାପରେ 3 cos 3x। Okay, ଏବେ ଏଇ ଦି ଜଣ ସେମ୍ ରହିବେ, ଉପର ବାଲା ଦି ଜଣ ସେମ୍ ରହିବେ। କ'ଣ ରହିଲା? Cos x, ତାପରେ କ'ଣ? Sin x, ତାପରେ କ'ଣ ଆସିଲା? Cos x ଆସିଲା। ତାପରେ ୟାର କ'ଣ ହବ? 2, ସରି, ଡେରିଭେଟିଭ ନାହିଁ, ସିଧା ଲେଖିବା। ତ ଇଏ କେତେ ହେଇଯିବ ତମର? Cos 2x ରହିଲା। ତାପରେ କ'ଣ ହେଲା? Sin 2x। ତାପରେ ଇଏ କ'ଣ ହେଲା? 2 cos 2x। ମାନେ ମୁଁ କହିଲି କି ତମେ ଏଇଠି ଫାଷ୍ଟ ଡେରିଭେଟିଭ କାଢିଲ, ଏଇଠି ମଝିର ଡେରିଭେଟିଭ କାଢିଲ, ତାପରେ ଲାଷ୍ଟ କ'ଣ? ଲାଷ୍ଟ ମାନେ ଥାର୍ଡ ର ଡେରିଭେଟିଭ କାଢିଲ, ଉପର ବାଲା ସେମ୍ ଟୁ ସେମ୍ ରହିଲା। ଓକେ, ଏବେ ଇଏ ତମର ରେଡି ହେଲା, f dash of x already ଆସି ସାରିଲା। ଏବେ ମୋର କାମ କ'ଣ? ମତେ f dash of କେତେ କହିଲା? ପାଇ ବାଇ 2 କାଢିବାର ଅଛି। ମୁଁ ଏବେ କ'ଣ କାଢିବି? F dash of pi by କେତେ? 2। ତା ମାନେ ଏଇଠି x ଥିଲା କି ନାହିଁ? ଏଇଠି କ'ଣ ଅଛି? X ଅଛି। X ଜାଗାରେ କେତେ? ପାଇ ବାଇ 2। ତା ମାନେ ମୁଁ ଏଇଠି x ଜାଗାରେ ବି ଦେଖୁଛି, ସେଠି ମୁଁ କ'ଣ ପକେଇବି? ପାଇ ବାଇ 2 ପକେଇବି। ଓକେ, ତ ଦେଖିଦିଅ, ଇଏ ତମର କ'ଣ ଆସିବ? ଫାଷ୍ଟ ମନେ କର ଏଇଟା କରିବ, ଇଏ କେତେ ଆସିବ? ମାଇନସ୍ ସାଇନ୍ କେତେ? ପାଇ ବାଇ କେତେ? 2। ତାପରେ ଇଏ କ'ଣ ଆସିବ ଦେଖିଦିଅ, ଇଏ ହେଲା cos କେତେ? ପାଇ ବାଇ କେତେ? 2। ଇଏ କ'ଣ ଆସିବ? ମାଇନସ୍ ସାଇନ୍ କେତେ? ପାଇ ବାଇ 2 ଆସିବ। ତାପରେ ଇଏ କ'ଣ ଆସିବ ଦେଖିଦିଅ, ଇଏ cos କେତେ? 2x। X ଜାଗାରେ କେତେ ପକେଇବା? ପାଇ ପକେଇବା। ଓକେ, କେତେ? 2 ପାଇ ବାଇ କେତେ? 2। ତାର ଦେଖିଦିଅ ଏଇଠି କେତେ ଅଛି? Sin 2 ପାଇ ବାଇ କେତେ? 2। ତାପରେ ଏଇଠି କେତେ ଅଛି? 2 cos କେତେ? 2 ପାଇ ବାଇ କେତେ? 2। ତାପରେ ଦେଖିଦିଅ ଇଏ କେତେ ଅଛି? ଇଏ ଅଛି cos 3 ପାଇ ବାଇ କେତେ? 2। ତାପରେ ଇଏ କେତେ ଅଛି? Sin 3 ପାଇ ବାଇ କେତେ? 2। ତାପରେ ଇଏ କେତେ ଅଛି? 3 cos 3 ପାଇ ବାଇ କେତେ? 2। ଇଏ ଗୋଟେ ପାର୍ଟ ହେଲା। ତାପରେ ଏବେ ଆଉ ଗୋଟେ ପାର୍ଟ ଲେଖିବା। ଆଉ ଗୋଟେ ପାର୍ଟରେ ଇଏ ହବ cos କେତେ? ଫାର୍ଷ୍ଟ ହେଲା cos pi by 2, sin pi by 2, ତାପରେ cos pi by 2। ତାପରେ ଦେଖିଦିଅ ଏବେ କ'ଣ ହେଇଯିବ ତମର? ଇଏ ରହିବ କେତେ ରହିବ ଦେଖିଦିଅ, ଇଏ ତମର -2 କେତେ? Sin କେତେ ରହିବ ତମର? 2 ପାଇ ବାଇ 2। ତାପରେ ଦେଖିଦିଅ କେତେ? 2 cos 2 ପାଇ ବାଇ କେତେ? 2। ତାପରେ ଦେଖିଦିଅ ଇଏ ତମର -4 ହେଲା, 4 sin କେତେ? ପାଇ ବାଇ 2 ଅଛି ନା, 2 ଅଛି ହେଲା, 2 ପାଇ ବାଇ କେତେ? 2। ତାପରେ ଦେଖିଦିଅ ଏବେ ଏଇଟା ସେକେଣ୍ଡ ବାଲା କରିବ କେତେ ତମର ଅଛି? Cos 3 ପାଇ ବାଇ 2, ତାପରେ କେତେ ଅଛି? Sin 3 ପାଇ ବାଇ 2, ତାପରେ କେତେ ଅଛି? 3 ତମର cos 3 ପାଇ ବାଇ କେତେ? 2। ଇଏ ଗୋଟେ ହେଲା। ଆଉ ଗୋଟେ କରିବାର ଅଛି, କ'ଣ କରିବାର ଅଛି? ୟାଙ୍କର ଭ୍ୟାଲୁ ଲେଖିବାର ଅଛି। ୟାଙ୍କର ଇଏ କେତେ ଅଛି ଦେଖିଦିଅ। ଇଏ ଅଛି ଫାର୍ଷ୍ଟ ହେଲା ତମର ଏଠି ପ୍ଲସ୍ କରିବ ହେଲା, cos କେତେ? ପାଇ ବାଇ 2, ତାପରେ sin ପାଇ ବାଇ 2, ତାପରେ କେତେ? Cos ପାଇ ବାଇ 2। ତାର ସେକେଣ୍ଡ ବାଲା କ'ଣ ହେଇଯିବ ତମର? ଇଏ ହେଲା cos କେତେ? 2 ପାଇ ବାଇ କେତେ? 2। ତାପରେ କେତେ? Sin 2 ପାଇ ବାଇ କେତେ? 2। ତାପରେ 2 cos 2 ପାଇ ବାଇ କେତେ? 2। ତାପରେ ଏଇଠି ପକେଇବା ଏବେ, ଇଏ କେତେ ହେଉଛି? -3 କେତେ? Sin 3 ପାଇ ବାଇ କେତେ? 2। ତାପରେ ଇଏ କେତେ ଆସୁଛି ତମର? 3 cos 3 ପାଇ ବାଇ 2। ତାପରେ ଦେଖିଦିଅ ଇଏ ତମର କେତେ ଆସୁଛି? -9 ତମର କ'ଣ? Sin 3 ପାଇ ବାଇ କେତେ? 2।
ଓକେ, ଏତିକି କଲା ପରେ ମୋର କାମ ପ୍ରାୟ ଶେଷ ହେଲାଣି। ଏବେ ମୁଁ କ'ଣ କରିବି? ଖାଲି ତମର ଡିଗ୍ରୀ ଭ୍ୟାଲୁ ପକେଇଦେବା। ଓକେ, ଡିଗ୍ରୀ ଭ୍ୟାଲୁ ପକେଇଦେଲେ ଏଟା ଆରାମସେ ହେଇଯିବ। ଏଟା ଟିକେ ଲିଭିବା। ତ ଦେଖିଦିଅ, ଏବେ ଆମେ କ'ଣ କରିବା? ଇଏ ଇଏ କାଟିବ, ଇଏ ଇଏ କାଟିବ, ତାପରେ ଇଏ ଇଏ କାଟିବ। ଓକେ, ଏମିତି ଯୋଉଟା କାଟି ହଉଛି ସେଟା କାଟିବ, ହେଲା। ତାପରେ ଦେଖିଦିଅ, ଇଏ ଇଏ କାଟିବ, ଇଏ ସରି ଇଏ ନାଇଁ, 2 ତ କୁଆଡ଼େ କାଟିବ, ଏ 2 କୁ ଏ 2 କାଟିବ, ତାପରେ ଏ 2 କୁ ଏ 2 କାଟିବ। ଓକେ, ଆରାମସେ। ତାପରେ ଏଇଠି ବି ଦେଖିବ, ଇଏ ଇଏ କାଟିବ, ଇଏ ଇଏ କାଟିବ, ଇଏ ଇଏ କାଟିବ, କାଟି ହେଲା। ତ ଦେଖିଦିଅ, ଏବେ ଆମେ କ'ଣ କରିବା? ଖାଲି ଭ୍ୟାଲୁ ପକେଇଦେବା, ଆରାମସେ ସଲ୍ଭ ହେଇଯିବ। ତ ତମେ ଦେଖିଦିଅ, sin pi by 2 value କେତେ ଆସିବ? 1 ଆସିବ, କିନ୍ତୁ ମାଇନସ୍ ଗୋଟେ ଲାଗିଛି, ତ ଏ କେତେ ଆସିବ? -1 ଆସିବ। ତାପରେ ଦେଖିଦିଅ, ଇଏ ତମର cos pi by 2 value କେତେ? 0। ତାପରେ sin pi by 2 -1, ତାପରେ cos pi କେତେ? -1, ତାପରେ କେତେ? sin pi ଇଏ କେତେ? 0, ତାପରେ 2 cos pi -1 ଗୁଣିଲେ କେତେ? -2 ହେଇଯିବ। ତାପରେ ଦେଖିଦିଅ, cos 3 pi by 2 ଇଏ କେତେ ହେଇଯିବ? 0 ହେଇଯିବ, କିନ୍ତୁ sin 3 pi by 2 କେତେ? -1। ତାପରେ ଇଏ କ'ଣ ହେଇଯାଉଛି? 0 ହେଇଯାଉଛି, ହେଲା। 3 pi by 2 ମାନେ କ'ଣ? 270 ଡିଗ୍ରୀ ହେଲା, 270 ଡିଗ୍ରୀ ମନେ ରଖିଦିଅ। ଏଇଟା କେତେ ତମର ଲେଖିଦେବ ଏଠି କେତେ? 3 pi by କେତେ? 2। ୟାର ମିନିଂ ହେଲା କେତେ? 270 ଡିଗ୍ରୀ। ଇଏ ତମର ରେଡିଆନରେ, ଇଏ କ'ଣ ଡିଗ୍ରୀରେ ଅଛି। ଦେଖିଦିଅ, ଏଇଟା ତମର cos pi by 2 ଇଏ କେତେ ହେଇଯାଉଛି ତମର? 0 ହବ। Sin pi by 2 1 ହବ, ଇଏ କ'ଣ ହେଉଛି? 0 ହେଉଛି। କିନ୍ତୁ sin pi ର ଭ୍ୟାଲୁ କ'ଣ? 0, କିନ୍ତୁ cos pi ର ଭ୍ୟାଲୁ କେତେ? ମାଇନସ୍ ଲାଗିବ, 1 ଆସିଥାନ୍ତା କିନ୍ତୁ 2 ଗୋଟେ ଅଛି, -2 ହେଇଗଲା। ତାପରେ sin ର କ'ଣ? 0, cos 3 pi by 2 ଏଠି ଲେଖିଦେବ ତମର sin 3 pi by 2 ର ଭ୍ୟାଲୁ ହେଲା -1। ତାପରେ କ'ଣ ତମର ଏଠି ହେଲା cos କେତେ? cos ଅଛି ପରା, cos କେତେ? 3 pi by 2 equal କେତେ? 0। ଦେଖିଦିଅ, ଏଇଠି ତମର ଇଏ କ'ଣ ହେଲା? 0 ହେଲା। Sin 3 pi by 2 ର ଭ୍ୟାଲୁ କେତେ? -1, ତ ଇଏ -1 ହେଲା, ପୁଣି ଇଏ କେତେ? 0। ଓକେ, ଆରାମସେ ପ୍ଲସ୍ କରିବ। ଏବେ ୟାଙ୍କର ପାଳି cos pi by 2 ର ଭ୍ୟାଲୁ କେତେ? 0, ତାପରେ sin pi by 2 1, ତାପରେ cos pi by 2 0। ତାପରେ ଦେଖିଦିଅ cos pi ର ଭ୍ୟାଲୁ କେତେ? Cos pi ର ଭ୍ୟାଲୁ ହେଲା ମାଇନସ୍ କେତେ? 1। ତାପରେ sin pi ର ଭ୍ୟାଲୁ କେତେ? 0। ତାପରେ 2 cos pi ଇଏ କେତେ ହେଲା? ମାଇନସ୍ କେତେ? 2। ତାପରେ ଦେଖିଦିଅ ଇଏ କ'ଣ sin 3 pi by 2, sin 3 pi by 2 minus 1, ୟା ସାଙ୍ଗେ ଗୁଣିଲେ କେତେ? ଖାଲି 3 ଆସିବ। ତାପରେ ମଝିରେ କ'ଣ ହେଇଯିବ? Cos ବାଲା ଆସିଲା, ତ ଇଏ 0, କିନ୍ତୁ sin ରେ -1 ଆଉ -9 ଗୁଣିଲେ କ'ଣ? 9। ଓକେ, ୟାକୁ ଖାଲି ସଲ୍ଭ କରିଦେଲେ ହେଇଗଲା। -1, ଇଏ ମଝି ଜାଗାରେ ସବୁବେଳେ କ'ଣ ହବ? ମାଇନସ୍ ହବ। ଏ ମାଇନସ୍ ଏ ମାଇନସ୍ ହେଇକି କ'ଣ ହେଲା? ପ୍ଲସ୍ ହେଲା। ଏବେ କରିଦିଅ, ୟାକୁ ୟାକୁ ଛାଡ଼ିଦେଲ, ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେଲା? ପ୍ଲସ୍ ହେଲା। ତାପରେ ଏଇଟା ତମର ମାଇନସ୍ ମାଇନସ୍ ପ୍ଲସ୍ ହବ, କିନ୍ତୁ ଆଉ ଗୋଟେ ମଝିରେ ମାଇନସ୍ ଲାଗିବ, -1 ଆସିଲା, ଇଏ ତ 0 ହେଇଗଲା। ତା ମାନେ ୟାକୁ ଦେଖିଦେବ ପ୍ଲସ୍, ଏଇଠି ତମର ମଝିରେ ୟାକୁ ସଲ୍ଭ କରିବ, ଏଇଠି ତମର ମାଇନସ୍ ହଉଛି, ତ ମାଇନସ୍ କେତେ ହେଲା? 1 ଇଣ୍ଟୁ କରିବ, ତମର କେତେ ଆସିବ? ଇଏ କେତେ? -9 ହେଲା, ଇଏ କେତେ? -9, ଇଏ କେତେ ତମର? ପ୍ଲସ୍ କେତେ? 2 3 କେତେ? 6। ଓକେ, ଆରାମସେ ଦେଖିଦିଅ, ଇଏ ତମର କେତେ ଆସିଲା? ଇଏ ଆସିଲା 1 ଆସିଲା। ଓକେ, ଆରାମସେ ଆସିଲା 1, ତାର ପ୍ଲସ୍ ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେଇଯାଉଛି ତମର? ଦେଖିଦିଅ, ଇଏ କେତେ ହବ ତମର? 9 ହେଇଯିବ। ତାପରେ ଇଏ ମାଇନସ୍ ପ୍ଲସ୍ କ'ଣ ହେଇଯିବ? -6 ହେଇଯିବ। ତା ମାନେ ୟାର ଭ୍ୟାଲୁ କେତେ ଆସିବ ତମର? 10 ମାଇନସ୍ 6 କେତେ ଆସିବ ତମର? 4 ଆସିବ, which is required answer. Okay, ୟାର ରିକ୍ୱାୟାର୍ଡ ଆନ୍ସର କ'ଣ ହେଲା ତମର? ରିକ୍ୱାୟାର୍ଡ ଆନ୍ସର ହେଲା 4। ଓକେ, ଲେଖିବ 4। ଓକେ, ୟା ସହିତ ତମର କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର କେତେ? 33 ବି ସରିଲା। ତା ସହିତ କ'ଣ ହେଲା ତମର? ଡିଟରମିନାଣ୍ଟ ବି କ'ଣ ଖତମ ହେଲା। ଓକେ, ଆଶା କରୁଛି ସମସ୍ତେ ପୁରା ଭଲରେ ଦେଖିବ, ବିନ୍ଦାସ ଦେଖିବ, ପୁରା ମଜାରେ ଦେଖିବ। କୌଣସି ଯଦି ଡାଉଟ୍ ହେଲା, କୌଣସି ଯଦି ଭୁଲ ହେଇଛି ମୋର, ତାହେଲେ କ୍ଷମା କରିଦେବ। ଯଦି କୌଣସି ପ୍ରୋବ୍ଲେମ ହେଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ରିଲେସନ ଆଣ୍ଡ ଫଙ୍କସନ ଟିକେ ଦେଖିବା। ଓକେ, ରିଲେସନ ଆଣ୍ଡ ଫଙ୍କସନ ଟିକେ ମାନେ ବହୁତ ଟିକେ ଭଲରେ ପଢିବା। ଓକେ, ଭଲରେ ମାନେ ବୁଝୁଛ କି ନାହିଁ? ବହୁତ ଭଲରେ। ତ ଆଜିଠୁ ଆମେ କ'ଣ କରିବା? ତମର ଡିଟରମିନାଣ୍ଟକୁ ଟାଟା ବାଏ ବାଏ କରିବା, କିନ୍ତୁ ତମେ ନାହିଁ, ତମେ ଡେଲି ପ୍ରାକ୍ଟିସ କରିବ, ଡେଲି ପଢିବ। Okay, thank you.